ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜଣେ ସେ ଲେଖିଥିଲେ ଯେ ଜଣେ ଯଦି ବ୍ରହ୍ମ ପ୍ରାପ୍ତି ହୁଏ, ତାର ବିଚାରଟା ବନ୍ଦ ହେଇଯିବ। ଅର୍ଥାତ୍ ସେ ଗୋଟେ ରକମ ମୁଁ କହିଛନ୍ତି ଯେ ଆପଣଙ୍କର ଏତେ ବିଚାର, ଯଦି ଜ୍ଞାନ ପ୍ରାପ୍ତି ହେଇଛନ୍ତି, ତାହେଲେ ଆପଣ ଏତେ ବିଚାର କାହିଁକି ଦେଉଛନ୍ତି? ପରୋକ୍ଷରେ ବୁଝିଲେ ସେ, ପ୍ରତ୍ୟକ୍ଷ ତ ଏହା ଲେଖିଲେ, କିନ୍ତୁ ପ୍ରଥମେ ବୁଝ, ଆମେ ବ୍ରହ୍ମପ୍ରାପ୍ତି ହେବା ପାଇଁ ହେଲେ ବୁଦ୍ଧି ନିଶ୍ଚୟାତ୍ମକ ହେବା ଦରକାର ବା ବିଚାର କରିବ ନାହିଁ। ନିଶ୍ଚୟ ବିଚାର ଆସିବ, ଏକ ବ୍ରହ୍ମ, ଆଉ କିଛି ନାହିଁ। ଯେତେବେଳେ ବୁଦ୍ଧିର ବିଚାର ସରିଯାଏ, ସେତେବେଳେ ବୁଦ୍ଧି କ'ଣ ହୁଏ ନା ଜ୍ଞାନରେ ପରିଣତ ହୋଇଯାଏ ବା ଚିତ୍ତଟା ନିର୍ବିଚିତକୁ ପଳାଇଯାଏ, କାରଣ ବ୍ୟକ୍ତି ଆଉ ବିଚାର କିଛି ରହିଲା ନାହିଁ। ଏଇଟା ଠିକ୍ କଥା। କିନ୍ତୁ ଯେତେବେଳେ ସେ ଜ୍ଞାନ ପ୍ରାପ୍ତି ହୁଏ ବା ବ୍ରହ୍ମକୁ ଯାଏ, ବ୍ରହ୍ମର ଆକ୍ଷରିକ ଅର୍ଥ ହେଉଛି ଜ୍ଞାନ ପ୍ରାପ୍ତି। ଜ୍ଞାନ ପ୍ରାପ୍ତି ଯଦି ହୁଏ, ତାହେଲେ ସେ କ'ଣ କରେ ନା ତା ବୁଦ୍ଧିରେ ଆଉ ବ୍ୟକ୍ତିଗତ ବିଚାର ଆସିବ ନାହିଁ। ସେ ବିଚାରଟା ସବୁବେଳେ ସାମାଜିକ ସ୍ତରକୁ ପଳାଇବ, ସମାଜର ଶୁଦ୍ଧ ବିଚାର ଆସିଯିବ। ବୁଝିଲେ? କୁହ, ବୁଝିଲେ? ସମାଜର ଉନ୍ନତିରେ ବା ମାନବ ସେବାରେ ବା ଆମର ବିଶ୍ୱ ସେବାରେ ତାଙ୍କର ବୁଦ୍ଧି ବିଚାର ସବୁ ଆସିବ, ଆଉ ବ୍ୟକ୍ତି ବିଚାର ଆସିବ ନାହିଁ। ତେଣୁ ତାଙ୍କର ବାକ୍ୟ ଗୁଡ଼ା ସବୁବେଳେ ହିତ ଉପଦେଶ ହେଇଥିବ ସମାଜ ପାଇଁ, ଯେଉଁମାନେ ଜ୍ଞାନ ପ୍ରାପ୍ତି ହେଇଥିବେ। କିନ୍ତୁ ଜ୍ଞାନ ପ୍ରାପ୍ତି ପୂର୍ବରୁ ବୁଦ୍ଧି ତାଙ୍କର ବନ୍ଦ ହେଇଯାଇଥିବ। ଜ୍ଞାନ ପ୍ରାପ୍ତି ପରେ ପୁଣି ସେ ଯେଉଁ ଶୁଦ୍ଧ ବୁଦ୍ଧି ଆସେ, ଶୁଦ୍ଧ ବିଚାର ସେ ସମାଜ ଉପରେ ଦେଇଥାନ୍ତି। ତାଙ୍କ ବକ୍ତବ୍ୟରେ ମାଧ୍ୟମରେ ହଉ, କର୍ମ ମାଧ୍ୟମରେ ହଉ, ଜ୍ଞାନୀ ଲୋକମାନେ ସବୁ ଦେଇଥାନ୍ତି। ଆଚ୍ଛା, ସେଇ ବାବଦରେ ମୁଁ ଗୋଟେ ଛୋଟିଆ କଥା କହୁଛି। ଆଚ୍ଛା ଦେଖ, ଆମେ ସାଧାରଣ ଶିକ୍ଷିତ ନାଗରିକ ନା ନାହିଁ? ଶିକ୍ଷିତ ନାଗରିକ। ବର୍ତ୍ତମାନ ସରକାର ଯେଉଁ ଯୋଜନା କରୁଛନ୍ତି, ଦେଖ, ଆମର economical rehabilitation rural poor, economical rehabilitation rural poor ମାନେ ଗ୍ରାମାଞ୍ଚଳରେ ଅର୍ଥନୈତିକ ମାନଦଣ୍ଡ ତଳେ ରହୁଥିବା ଗରିବ ବ୍ୟକ୍ତିମାନଙ୍କୁ ଯେଉଁ ପ୍ରକାର ସବୁ ଫାସିଲିଟିଟା ଅଛି ନା ନାଇଁ, ସେ କେତେ ପରସେଣ୍ଟେଜ? ପ୍ରାୟ 42%ର ଲୋକ ଅଛନ୍ତି ଏଇ ଟାଇପ୍ର, 42% ବା ଆମ ଶ୍ରେଣୀ ପର୍ଯ୍ୟନ୍ତ, ଆମ ପର୍ଯ୍ୟନ୍ତ। ତେଣୁ ଆକୁ କ'ଣ ଫାସିଲିଟି ଦିଆହେଇଛି? ଚାଉଳ,
ରାସନ ବ୍ୟବସ୍ଥା।
ସେ ଯେଉଁ କାଳିଆ ଯୋଜନା ଆଉ କେନ୍ଦ୍ର ସରକାରର ଆଉ ରାଜ୍ୟ ସରକାର ବହୁ ଯୋଜନା, ଯେଉଁ ମାଧ୍ୟମରେ ଚାଉଳ ତ ପ୍ରତି ପରିବାରକୁ ମିଳିଯାଉଛି ନା ନାହିଁ? କାହିଁକିନା ସବୁ BPL ପରିବାର, ରାସନ କାର୍ଡ଼ଧାରୀ ନା ନାହିଁ? ଆଙ୍କର ଗାଡ଼ି ନାହିଁ, ଆଙ୍କର ଏମିତି କୋଠା ଘର ନାହିଁ, ଏମିତି ସବୁ ବ୍ୟବସ୍ଥା ଠିକ୍ ଆମ ଗ୍ରାମାଞ୍ଚଳ। କିନ୍ତୁ ଯେଉଁ ଯୋଜନାଟା ସକ୍ସେସ୍ ହେଲା କି ନାହିଁ? ଗୋଟିଏ ଦୂର ସକ୍ସେସ୍ ହେଇଛି ଯେ ସମସ୍ତେ ପେଟ ପୁରା ଖାଉଛନ୍ତି। ଏଇଟା ଗୋଟେ କଥା ଯେ ମାସ ଶେଷରେ ଚାଉଳ ମିଳୁଛି, ଆଉ କିଛି ମିଶେଇକି ସେମାନେ ପେଟ ପୁରା ଖାଇପାରୁଛନ୍ତି ବା ବଜାରକୁ ଗଲେ କେଉଁଠି 5 ଟଙ୍କା ଖାଇପାରୁଛନ୍ତି। ଇଏ ଗୋଟେ ଖାଇବା ଯୋଜନା ଦିଆଯାଇଛି। କିନ୍ତୁ ପ୍ରକୃତରେ ଆର ଅପରଟା ଦେଖାଉନାହାନ୍ତି ଯେ ଧର ଆକୁ ପାଇଲା ପରେ ଲୋକ ଖଟୁଛି ନା ଏଇ ଚାଉଳକୁ ବସିକି ଖାଉଛି, ହେଲା ନା ନାହିଁ? ଏଥିରେ ଦେଖିବ 75% ଲୋକ ଚାଉଳ ପାଇଲା ପରେ ଚାଷ ବନ୍ଦ କରିଦେଇଛନ୍ତି, ହେଲା କି? ବହୁତ 75ରୁ 80% ଲୋକ ମଜୁରୀ ମା ଲାଗୁନାହାନ୍ତି, କାହିଁକିନା ଘରେ ଖାଇବାକୁ ଅଛି ଆଉ କୌଣସି ପ୍ରକାର ଚଳି ଯାଉଛନ୍ତି। ତେଣୁ ଆଉ ବଳ ଖଟିକି ମଜୁରୀ ଲାଗିବାକୁ ଚାହୁଁନାହାନ୍ତି ବା ଚାଷ କରିବାକୁ ଲୋକ ଚାହୁଁନାହାନ୍ତି। ଦ୍ୱିତୀୟତଃ ବଳଦର ଉପଯୋଗିତା କମିଯିବାରୁ ଆଉ ବଳଦ ବି ଓଡ଼ିଶାରେ ନାହିଁ। ତାହେଲେ ବଳଦ କୁଆଡ଼େ ଉଭେଇଗଲେ? ଯେଉଁ ବଳଦ ଗୁଡ଼ା ଆମେ ଖୋଜୁଛନ୍ତି ଆଜି ନାହିଁ, ବା ଯେତେ ତାପରେ ଗାଇଡ଼ାନ୍ସ ଇଏ କରାହେଇଛି, ଗାଇଡ଼ କରାହେଉଛି ଯେ କେହି ୟାକୁ ବିକି ପାରିବେନି, ତାହେଲେ ବଳଦ କୁଆଡ଼େ ଗଲେ? କାହା ଘରେ ତ ବଳଦ ନାହିଁ, ତାହେଲେ ବଳଦ ଗଲେ କୁଆଡ଼େ? କ'ଣ ବୁଝି ହେଉଛି କି? ତମେ ଶିକ୍ଷିତ ପିଲା ବୁଝୁନ, ସେ ବଳଦ କୁଆଡ଼େ ଗଲେ? ତା ପାଇଁ ହିନ୍ଦୁ ଦାୟୀ ନା ଯେଉଁମାନେ ବିକିକି ନେଇକି ସେମାନେ ଯାହା କରନ୍ତୁ ତାଙ୍କ ସିଏ ଦାୟୀ? କିଏ ଦାୟୀ?
ଆମ୍ଭେମାନେ ସବୁ ଦାୟୀ।
ଦାୟୀ ଏଇଟା ନା ନାହିଁ? ତ ଆମେ ଉପଯୋଗିତା କମେଇ ଦେଲେ ବଳଦର। କିନ୍ତୁ ଟ୍ରାକ୍ଟର ସିନା ଚାଷ କରିବ, କିନ୍ତୁ ଲଙ୍ଗଳ 6 ଇଞ୍ଚ ତଳେ ଯେଉଁ 7 ଇଞ୍ଚକୁ ଯାଇକି ମାଟି ତାଡ଼ିକି ଯେଉଁ ଚାଷ କରିବା, ମାଟିର ଗନ୍ଧ, ସେ କ'ଣ ଟ୍ରାକ୍ଟର ଦ୍ୱାରା ହେବ?
ନା।
ତାହେଲେ ଲୋକ ଚାଷ ଭୁଲିଗଲେ ନା ନାହିଁ? ଯଦି ଲୋକ ଘରେ ଖାଇବା ଖାଲି ଅଭାବ ପଡ଼ିଯିବ, କିଏ ଚାଷ ନ କରିବ? ବୁଝି ହେଉଛି ନା ନାହିଁ?
ଅନ୍ନ ପାଇଁ କରିବେ ସମସ୍ତେ।
ସମସ୍ତେ। ଆଉ ଏଇ ଯେଉଁ ସୁବିଧାଟା ଦିଆଯାଉଛି ଗଭର୍ଣ୍ଣମେଣ୍ଟରୁ, ଭଲ ବିଚାର ବି ଭଲ ଉଭୟ ସରକାରଙ୍କର, କିଛି କଥା ନାହିଁ।
କିନ୍ତୁ ଏଇଟା ପରମାନେଣ୍ଟ ରଖିପାରିବା ତ ବଡ଼ କଥା ନା ନାଇଁ? ଏଇ ଯେଉଁ ଚାଉଳ ଦେବାଟା କେତେ ଦିନ ପରମାନେଣ୍ଟ ରଖିପାରିବ? ଆମର ଗୋଟେ ସାଧାରଣ ଓଡ଼ିଆରେ କଥା ଅଛି, ବସି ଖାଇଲେ ନଈବାଲି ସରେ ନାଇଁ, ନଈବାଲି ବି ସରିଯାଏ। ତେଣୁ ଯଦି ବସି ଖାଇବା ଆଉ ଚାଉଳ ଗଭର୍ଣ୍ଣମେଣ୍ଟରୁ ଆଣିବା, ତାହେଲେ କେତେ ଦିନ ଗଭର୍ଣ୍ଣମେଣ୍ଟ ତୁମକୁ ଚାଉଳ ଦେବ? କେବେ ଦେବ କି? ଦେଇପାରିବ କି? କେଉଁ ଗଭର୍ଣ୍ଣମେଣ୍ଟ କହିଦେବ 100% ଯେ ମୁଁ ତୁମକୁ ଜୀବନ ସାରା, ତୁମ ଲାଇଫ୍ ସାରା କେବଳ ଚାଉଳ ଦେବି? ଏ କହିବେନି। ଏଠି ହେଉଛି ଗୋଟେ ଇଲେକ୍ସନକୁ ଡିପେଣ୍ଡ କରୁଛି। ପୁଣି ଯଦି ଗୋଟେ ଇଲେକ୍ସନ୍ ଆସିଲା, କିଏ ଚେଞ୍ଜ ହେଇଗଲା, ଏ କମ୍ ବି ନ ହେଇପାରେ। କାରଣ ଇକୋନୋମିକାଲ ଅର୍ଥନୀତି ଉପରେ ପଡ଼ୁଛି ପ୍ରଭାବ ନା ନାହିଁ? ଆମେ ଯଦି ପରିଶ୍ରମ ନ କରିବା, ତାହେଲେ ଧର ଗୋଟେ ଜଣେ ଗୁରୁଙ୍କ ପାଖରେ ଆଜି 50,000 ଲୋକ ବସିଗଲେ, 50,000 ଶ୍ରମର କ'ଣ କୁଆଡ଼େ ଗଲା? ଆଜି ଗୋଟେ ଦିନ ନଷ୍ଟ ହେଇଗଲା ନା ନାହିଁ? ନା ଶ୍ରମଟା ଯାଉନି କି ଇକୋନୋମିକାଲ ଇଏରେ? ଆମେ ବସିକି ଇଏ କରିବା, ତାହେଲେ ଆମର କ୍ଷତିଟା ହେଉନି କି? ତାହେଲେ ଆମେ ବୁଝିବା ଦରକାର, ସରକାର ଯାହା ଆମକୁ ଦେଇଛନ୍ତି ଆମେ ତାକୁ ବିନିଯୋଗ କରିବା ଠିକ୍। ଆମେ ଆକୁ ଖାଇବା, ଆହୁରି ବି ଚାଷ କରିବା, ଧାନ ବିକିବା, ବିରି ବିକିବା କି ପରିବା କରିବା। ଆମର ଅର୍ଥନୀତିଟା ବଢ଼ିବା କଥା ନା ନାହିଁ? କିନ୍ତୁ ବଢ଼ୁନାହିଁ କାହିଁକି? ବା ଆମେ ଯେଉଁ ଧର ଏଇ ଦେଖୁଛ, ସାଧାରଣ ପାଣି ହେଇଛି ବର୍ତ୍ତମାନ, ଯଦି ଗୋଟେ ଡଙ୍ଗାରେ ଖାଲି ବିସ୍କୁଟ ପକେଟ ପକେଟ 10 ଟଙ୍କିଆ 5 ଟଙ୍କିଆ ବିସ୍କୁଟ ଯାଉଛି, ଲୋକ ହୋ ହାଲା କରୁଛନ୍ତି ନେବା ପାଇଁ। କ'ଣ ତୁମେ 10 ଟଙ୍କା ବିସ୍କୁଟ ଟିକେ ଖାଇଦେଲେ ତୁମ ପରିବାରରେ 5 ଜଣ, ତୁମକୁ ତ ଗୋଟିଏ ଟଙ୍କା 2ଟା ଟଙ୍କା ପଡ଼ିବନି। ତାହେଲେ ଇଏ ଗୁଣ କ'ଣ ସେଗୁଡ଼ା ସବୁ? ତୁମର ଖାଇବା ନାହିଁ। ଯେତେବେଳେ ପ୍ରକୃତ ଅଭାବ ପଡ଼ିବ, ସେତେବେଳେ ଲୋକ ଖୋଜୁ ମୋତେ ଦିଅ। ଏବେ କ'ଣ ଗୋଟିଏ ପକେଟ୍ ବିସ୍କୁଟ 5 ଟଙ୍କା ପକେଟରେ ତୁମ ପରିବାର କି 10 ଟଙ୍କା ପକେଟରେ ଗୋଟେ ପରିବାର, ଏଇଟା କ'ଣ? ଏଇଟା 5 କିଲୋ ଚୂଡ଼ା ଦିଅନ୍ତେ ଭଲ। ହଁ, ଗୋଟେ ମାଡ଼ କିଲୋ ନେଇଗଲେ 5 କିଲୋ ଚାଉଳ 2 ଦିନ ଖାଇବା, ସେମିତି କିଛି ନାହିଁ। ଏଇ ଆଜି ଦିଆହେଉଛି ଅଧ କିଲୋ ଚୂଡ଼ା ଆମର ଗୋଟିଏ ବିସ୍କୁଟ ପକେଟ୍। ହଁ, ଅଧ କିଲୋ ନା? ତାହେଲେ ଚିନ୍ତା କର, ଆମ ପରିବାର ହେଉଛି କେତେ? ଆମେ ଧର 10 ଜଣ ହେଲୁ, ଆମର ଅଧ କିଲୋ ଚୂଡ଼ା ଗୋଟିଏ ପକେଟ୍ ବିସ୍କୁଟ 5 ଟଙ୍କା। କି କ'ଣ ପ୍ରହସନ ନା ଏଇଟା କ'ଣ?
50 ଗ୍ରାମ ଲେଖା।
ତାପରେ ବି ଦେଖୁନା କେତେ ଲୋକ ଭିଡ଼।
ହଁ, ବାଟା।
ପ୍ରଶ୍ନ ହେଉଛି ସେଠି ଲୋକ କେତେ ଭିଡ଼ ଦେଖ, ଲୋକ କେତେ ଭିଡ଼ ତାକୁ ଦେଖିବା କଥା ଯେ ଇଏ ମାନେ ସେଇ ପାଇଁ ଦେଖ କେତେ ଭିଡ଼। ଏଇ ଯେଉଁ ମାନସିକତା ବଦଳୁନି କାହିଁକି? ମୁଁ ତ ଖାଇଛି ଆଜି ପେଟ ପଖାଳ ଭାତ ଆଳୁ ଭର୍ତ୍ତା, ଗାଧୁଆଳ ବି ରୋଷେଇ ହେଉଛି। ଇଏ ମଝିରେ ଏଇ ଯେଉଁ 250 ଅଧ କିଲୋ ଚୂଡ଼ା ପାଇଁ କ'ଣ କେତେ ଲାଇନ୍ ହେଉଛି, ମାଡ଼ଗୋଳ ବି ତା ଭିତରେ ହେଇଯାଉଛି, ବୁଝିହେଉଛି ନା? ତାହେଲେ ମାନସିକତା ଆମ ପର୍ଯ୍ୟନ୍ତ ମାନସିକତା ଏଇ ଦିଆହେଉଛି ଯା ଯା ବିସ୍କୁଟ ଆଣେ। ଆରେ ଭାବିବା କଥା ନାହିଁ, ତମ ଛାଡ଼ିଦିଅ, ସେଇ ଗରିବ ହରିଜନ ପରିବାର ଅଛନ୍ତି ତାଙ୍କୁ ଦେଇଦିଅ। ସେ ନିଡ଼ି ସେମାନଙ୍କର ଆବଶ୍ୟକ ଅଛି, ସେମାନେ ବିସ୍କୁଟ ପାଉନଥିବେ ଚୂଡ଼ା, ତାଙ୍କୁ ଦେଇଦିଅ। ନାଇଁ, ଏ ଲୋକ ବୁଝିବେ କି?
ନା।
କେହି ବୁଝିବେ? ତାହେଲେ ମାନସିକତା ପରିବର୍ତ୍ତନ ହେଉନି କାହିଁକି? ଏଇ ମାନସିକତା ପରିବର୍ତ୍ତନ ଆମେ ଯଦି ନ କରିପାରିବା, ତାହେଲେ କିଏ ତମର କରାଇବ? ଲୋକ ମାନସିକ। ଆହୁରି ଦେଖ, ତାର ମୁଁ କହିଛି ପରେ ପାଶ୍ଚାତ୍ୟର ବହୁତ ପ୍ରଭାବ ଆମ ଉପରେ ପଡ଼ିଯାଇଛି ନା ନାହିଁ? ବହୁତ ପ୍ରଭାବ। ଗୋଟେ ଦେଖ, ଆମର ରାମ ଠାକୁରଙ୍କର ବିବାହ ବେଳେ ଦେଖିବ, ରାମାୟଣ ଯଦି ପଢ଼, ଏକଦମ ଗୋଟେ କଥା ବୁଝିପାରିବ ଯେ ଠାକୁର ମାନେ 2 ଦିନ ଉପାସ ରହିଥିଲେ। ବିବାହ ଗୋଟେ ମଣ୍ଡପରେ ହେଉନି କି? ଗୋଟେ ବେଦୀରେ ନା ହଉ, ବେଦୀ ବି ନା ନାହିଁ, ବେଦୀ। ସେଠି 10 ଦିଗପାଳକୁ ସାକ୍ଷୀ ରଖାହେଉଛି, ଦେବତାମାନଙ୍କୁ ଡକା ହେଉଛି, ବୁଝିଲେ କି? ଇଏ ବର କନ୍ୟା ସେତେବେଳେ ଶିବ ପାର୍ବତୀ ହେଉଛନ୍ତି ବା ବିଷ୍ଣୁ ଲକ୍ଷ୍ମୀ ହେଉଛନ୍ତି। ମାନେ ଗୋଟେ ବିରାଟ ମର୍ଯ୍ୟାଦାର ଭାବରେ ଗୋଟେ ଯଜ୍ଞ ହୁଏ, ଯେଉଁ ଯଜ୍ଞରେ ଉଭୟ ଉପବାସ ରହିକି ସେଠି ଯଜ୍ଞରେ ବସିଥାନ୍ତି ବା ତାଙ୍କର ବିବାହ ବ୍ରତ କରାଯାଏ। ବିବାହ ଇଏ ଗୋଟେ ବ୍ୟବସ୍ଥା। ସେଟା କେତେବେଳେ ହୁଏ ନା ମାନେ ପ୍ରତ୍ୟୁଷ, ଅର୍ଥାତ୍ ସୂର୍ଯ୍ୟୋଦୟ ହେଉଥିବ ସେହି ସମୟରେ ବିବାହ କାର୍ଯ୍ୟ ହୁଏ। କାରଣ ଦେବତାମାନଙ୍କୁ ସେତେବେଳେ ଆହ୍ୱାନ କରାଯାଏ, ଉପବାସ ରହିଥାନ୍ତି। ଏଇଭଳି ବ୍ୟବସ୍ଥା ଆଗରୁ ଥିଲା, ଦେଖିବ। ଏମିତି ବ୍ୟବସ୍ଥାରେ ବାହାଘର ହୁଏ, କାହିଁକିନା ଦିନରେ ଯଜ୍ଞ କରାଯାଏ, ଦିନରେ ଦେବତାମାନଙ୍କୁ ଆହ୍ୱାନ କରାଯାଏ। ହେଲା ନା ନାହିଁ? ସେ ବିବାହରେ ଯେଉଁ ତାଙ୍କର ଯେଉଁ ମନ୍ତ୍ର ପଢ଼ାହୁଏ, ଯେଉଁ ବ୍ୟବସ୍ଥା, ତା ଦ୍ୱାରା ଗୋଟେ ସୁନ୍ଦର ପରିବାର ଗଠନ ହୁଏ ଆଉ ସୁନ୍ଦର ସନ୍ତାନ ବା ସନ୍ତତି ଜନ୍ମ ହୁଏ ଯଜ୍ଞର ପ୍ରଭାବରେ। ଛୋଟିଆ କଥା ନୁହଁ। ସହସ୍ର ମାନେ 33 କୋଟି ଦେବତାଙ୍କୁ ସେଠି ଆହ୍ୱାନ କରାଯାଏ, ଦିଗପାଳଙ୍କୁ, ସୂର୍ଯ୍ୟଙ୍କୁ, ଚନ୍ଦ୍ରକୁ, ସମସ୍ତଙ୍କୁ ଆହୁତି ଦିଆଯାଏ ସେଠି। ହେଲା କି? 4 କିଲୋ 5 କିଲୋ ଘିଅ ଲାଗେ। ଏବେ କ'ଣ ହେଲା? ତମେ କେଉଁଠି ଶିଖିଲେ ଯେ ଗରିବଟିଏ ହେଲେ ବି ସେ ମଦ 100 ବୋତଲ ବାଣ୍ଟିବ, ହେଲା କି? ସିଏ ଗରିବଟିଏ ହେଲେ ବି କୁଇଣ୍ଟାଲ 1.5 କୁଇଣ୍ଟାଲ ମାଛ ମାଂସ କରିବ। ଇଏ ରାତିରେ ଯିବେ, ବୁଝିଲେ କି, ହୋହାଲା କରିବେ, ସେଇଠି ଜୋତା ମଡ଼େଇ ଖାଇବେ। ସେ ବେଦି ଚାରିପଟେ ଜୋତା ପଟେ ବୁଲି ଆସିବେ। ସେ ବର ବି ଖାଇକି ବସିଥିବ, କନ୍ୟା ବି ଖାଇକି ବସିଥିବ। ଏ ପରମ୍ପରା କେଉଁଠି ଶିଖିଲେ?
ପାଶ୍ଚାତ୍ୟ।
ଏ ପରମ୍ପରା କେଉଁଠି ଶିଖିଲେ? ସାଙ୍ଗେ ସାଙ୍ଗେ ଦେଖ, ଆ ଦ୍ୱାରା ଗୋଟେ ଲୋକର କେତେ କ୍ଷତି ହେଲା। ମାନେ ଦେବତାମାନେ ଅସନ୍ତୁଷ୍ଟ, କାରଣ ରାତିରେ ଆସିବେନି 9ଟାରୁ ସିଆଡ଼ୁ ପ୍ରେତ ସମୟ ରହିଲା ନା। ପ୍ରେତ ସମୟ ଭିତରେ ଦେବତା କାହିଁକି ଆସିବେ? ଏ ଯେଉଁ ଆହୁତି ଦେଲେ, ନା ଦେବତା ନେଲେ, ନା ସୂର୍ଯ୍ୟ ନେଲେ, ନା କେହି ନେଲେ, ନା ସେଠି ପବିତ୍ରତା ରହିଲା। ସେଠି ଜୋତା ମଡ଼େଇକି ଯିଏ ବରଯାତ୍ରୀ ବୁଲିଲେ, ଚେୟାର ପକେଇ ବସିଲେ, ତାହେଲେ ଇଏ ବାହାଘର ଆଉ ଅଛି? ତାଙ୍କଠାରୁ ଆଉ ସୁସନ୍ତାନ ଜନ୍ମ ହେବ କେମିତି ହେବ?
ନା।
ତାପରେ ଦେଖ, ଗୋଟିଏ ଏଇ ଗୋଟିଏ ଶିଷ୍ୟ ଆମର, ମୁଁ ତ ମନା କଲି, ତୋ ଷ୍ଟାଣ୍ଡାର୍ଡ଼ ତୁ ବାହାଘର କର। ବର୍ତ୍ତମାନ ସେ 3 ଲକ୍ଷ ଖରଚ କଲା, କେଉଁଠି ସୁଝିବ? କରଜ କେଉଁଥିପାଇଁ କରୁଛୁ ନା ବାଣରେ, ଡିଜେରେ, ଚିକେନରେ। ଇଏ କେତେ ଅର୍ଥନୀତିକି ଡାଉନ୍ କରୁଛନ୍ତି, ବୁଝିଲେ? ଚିନ୍ତା କରି ଦେଖ, ମାନେ ମଣିଷର ଚିନ୍ତାଧାରା ବଦଳୁନି। ଯେମିତି ଚାଉଳକୁ ନେଇକି ବିବାହକୁ ନେଇକି ହେଉଛି, କେତେ ଟଙ୍କା ଖାଲି ବାଣରେ ପଳେଇ ଯାଉଛି। କହନ୍ତିନି, ତୋ ଟଙ୍କା ନିଆଁ ପାଣିରେ ଯିବ। ନିଆଁ ପାଣି ମାନେ କ'ଣ?
ସେଇ ବାଣ, ଏଇ ଅନ୍ୟାନ୍ୟ ଏଇଗୁଡ଼ା ଯାଉ।
ପାଣି ମାନେ ମଦ, ନିଆଁ ମାନେ ନିଆଁ।
ମଦ।
ତାର କିଛି ମୂଲ୍ୟ ଅଛି କି? ନିଆଁ ପାଣିରେ ଯାଉଛି ନା ନାହିଁ? ଏଇଟା ଆମ ମାନସିକ ସ୍ତରରେ ଆମେ ବିଶେଷ ଭାବରେ ଏଇ ଗ୍ରାମାଞ୍ଚଳ ଲୋକମାନଙ୍କ ଭିତରେ ଏଇ କଥା ପଡ଼ିଛି। ତା ପୁଅ ଏତିକି ପ୍ରସେସନ୍ ନେଇଛି, ମୁଁ ଏତିକି ନେବି। ସିଏ ଏତିକି ଖାଇବା ପିଇବା କରୁଛି, ମୁଁ ଏତିକି କରିବି। ଏ ଯେଉଁ କରୁ କରୁ ଆମ ଅର୍ଥନୀତିଟା ଦୁର୍ବଳ ହେଇଯାଉନି? ଯାହା ପାଖରେ ଅଛି ସେ କରୁ, କିଛି କହିବାନି। ଯାହା ପାଖରେ ନାହିଁ ସେ ଲଣ୍ଠନକୁ ଜୋର ଜାଳିଲେ କ'ଣ ତେଲ ଅଛି କି? ଖାଲି ଫିତା ଜଳିବ କିଛି ସମୟ, ତାପରେ ଠପ। ରିକଭର କରିପାରିବ କି ଗୋଟେ ଗରିବ ଲୋକ 3 ଲକ୍ଷ ଟଙ୍କା? କେମିତି ବଞ୍ଚିବ? ସେଠି ବାଧ୍ୟ ହେଇକି ଯେଉଁ ଗୁଣ୍ଠେ 4 ଗୁଣ୍ଠ 5 ଗୁଣ୍ଠ ଜମି ବିକିଦେବ, ଏଇଆ ତ ଆଉ କ'ଣ? ଦେଖ, ମଣିଷର ଚିନ୍ତାଧାରା କେତେ କେତେ ଇଏ ବଦଳିଛି। କୁହ, ତମର ସେ ନାଗରିକ ହିସାବରେ ବଦଳୁଛି କି?
ସେ 2 କୁଇଣ୍ଟାଲ ବଢିଛି ମାଛ ଦେଇଛି।
ଦେଖ, ଆପରେ ଇଲେକ୍ସନ୍ ଆସିବ। ଇଲେକ୍ସନ୍ ଦେଖିବ, ଆଜି ବି ଦେଖିବ ଧୋବ ଧୋବଲିଆ ସବୁ ବୁଲୁଥିବେ, ଖାଲି ଚୂଡ଼ା ହେଇଛି, ଚିନି ଆସିଥିବ କି କ'ଣ ବିସ୍କୁଟ, ଆଉ ତାଙ୍କୁ ଦେଖିବାକୁ ପାଇବନି। ରିଲିଫ ଦିନ ଦେଖିବ। ପୁଣି ଇଲେକ୍ସନ୍ ଆସିଲେ ମନ୍ତ୍ରୀ କି MLA ଆସିବେ, ଏମାନେ ତାଙ୍କ ଦଳ ସେଇ ସମୟରେ ବାହାରି ପଡ଼ିବେ। ହେଲା କି? ସେ ଲୋକମାନେ, ଆମେ ଯଦି ସଚେତନ ଥିବା, ଆମେ ସଚେତନ ଲୋକକୁ ବାଛିବା ଯେ ଏଇ ନେତା ହିଁ ଆମର ଠିକ୍, ଆମେ ବାଛିପାରିବାନି? ସେଠି ଆମ ମତ ରହୁଛି କି? ସେଠି ଯଦି କ'ଣ ହେଉଛି ନା, ଯଦି ଗୋଟେ କଂଗ୍ରେସ ଦଳର କ'ଣ କିଏ ହେଇଗଲେ, ଇଏ ବିଜେଡ଼ି ଗୋଟେ ଦଳ ବାହାରି ପଡ଼ିବେ, ବୁଝିଲେ? ଇଏ ଗୋଟେ ଗ୍ରୁପିଜିମ୍ ହେବ, ହେଲା କି? ଗ୍ରୁପିଜିମ୍ ହେଉଛି, ଆଉ ସେଠି ନେତା ବଛା ହେଉନି, ଗ୍ରୁପ୍ ଦେଖା ହେଉଛି।
ସ୍ୱଚ୍ଛତା ରହୁନି।
ସ୍ୱଚ୍ଛତା କେମିତି ରହିଲା? ଜଣେ ବ୍ୟକ୍ତିକୁ ବିଚାର କରିବାକୁ ଦେଲେ ତ ସେ ବ୍ୟକ୍ତି ବିଚାର କରିବ। ସେ ବ୍ୟକ୍ତି ଉପରେ ଶହ ଶହ ଲୋକଙ୍କର ଚାପ ପଡ଼ିଗଲା, ବୁଝିଲେ?
ଚାପ।
ତେଣୁ ସେ ବିଚାର କରିପାରିବନି ବା ଆମେ ଠିକ୍ ଲୋକ ବାଛିପାରିବା ନାହିଁ। ନା ନା, ହେଉଛି ନା ନାହିଁ? କାହିଁକି ହେଉଛି? ଆମରି ସ୍ତରରେ ହେଉଛି, 42% ଲୋକଙ୍କ ପାଖରେ ବିଶେଷ ଭାବରେ ହେଉଛି। ଆଉ ବୁଦ୍ଧିଜୀବୀ କିଛି ଅଛନ୍ତି, କିଛି ତ ଧନୀ ଶ୍ରେଣୀର ଲୋକ ଅଛନ୍ତି। ତେଣୁ ଏଇ ଯେଉଁ ଲୋକ ରହିଲେ, ଏଇମାନଙ୍କୁ ନେଇକି ରାଜନୀତି ହଉ ବା ଶୋଷଣ ହଉ, ସବୁ ଏଇଠି ହେଉଛି। ତା ପାଇଁ ଦାୟୀ କିଏ? ଆମେ ନା ଆମେ ନା ନାଇଁ ଅନ୍ୟମାନେ କେହି ନୁହେଁ। ତେଣୁ ଆମେ ନିଜେ ବ୍ୟକ୍ତିଗତ ପରି ନିଜେ, ତମେ ବି ଶିକ୍ଷିତ ହେଲେ ବି ତମେ କ'ଣ ଆଉ 5 ଜଣଙ୍କୁ ଶିକ୍ଷିତ କରିବା ପାଇଁ ଚାହୁଁଛ କି? ଶିକ୍ଷିତର ଆକ୍ଷରତା ଅର୍ଥ ନୁହେଁ ଯେ ଦସ୍ତଖତ କରିବା ବା ପାଠ ପଢ଼ିବା। ଶିକ୍ଷିତ ସାକ୍ଷରତା, ସ୍ୱାକ୍ଷରତା ନୁହେଁ। ସାକ୍ଷରତା ଗୋଟେ ଶବ୍ଦ।
ସାକ୍ଷର ଅଲଗା, ଶିକ୍ଷିତ ଅଲଗା।
ସ୍ୱାକ୍ଷର ଅଲଗା। ସ୍ୱାକ୍ଷର ମାନେ ସେ ଏଇ ଯେଉଁ ଦସ୍ତଖତ କରିପାରୁଥିବ। ସାକ୍ଷର ତାର ସବୁ ଦିଗରୁ ସେ ସମାଜ ସବୁ କିଛି ଦିଗରୁ ତାର ଜ୍ଞାନ ଥିବ। ରାଜନୀତି କତିରୁ ଯେଉଁ ସାଧାରଣ ଜ୍ଞାନ ରହିବା କମ୍ପ୍ଲିଟ୍ ଇଣ୍ଡିଭିଜୁଆଲିଟି, ଗୋଟେ ମଣିଷ ବଞ୍ଚିବାର ଯେଉଁ ସାମଗ୍ରିକ ଗୁଣ ଦରକାର, ସେଗୁଡ଼ା ତା ପାଖରେ ମିନିମମ୍ ରହିବା ଦରକାର।
ଦରକାର।
ତେଣୁ ଆଗେ ଗୋଟେ ସାକ୍ଷରତା ଅଭିଯାନ ହେଉଥିଲା, ସାକ୍ଷରତା ଅଭିଯାନ, ସ୍ୱାକ୍ଷରତା ଅଭିଯାନ ନୁହଁ।
ସାକ୍ଷର।
ସେତେବେଳେ ମୁଁ ଗୋଟେ ଅର୍ଗାନାଇଜେସନ୍ କରିଥିଲି, ମୁଁ ବି କରିଛି, ଗୋଟେ ଗୋଟେ ଜିଲ୍ଲାରେ କରିଛି। ତେଣୁ ସାକ୍ଷରତାର ଅର୍ଥ ହେଉଛି ସବୁ କିଛି ଜାଣିବା।
ସବୁ ଦୃଷ୍ଟିକୋଣରୁ ସାମଗ୍ରିକ ବିକାଶ।
ହଁ, ସାମଗ୍ରିକ ବିକାଶ, ବୁଝିଲେ କି? ତାର ସବୁ କିଛି ଭୋଟ ଉପରେ ଜ୍ଞାନ ରହିବ, ରାଜନୀତି ଉପରେ। ଆମେ ଯଦି ଡରୁଛ ବୋଲି ସିନା ଆମେ, ତମେ ପୋଲିସ କତିକି ଯିବା ପାଇଁ ଡରୁଛ ଯେ ଆମକୁ ପିଟି ପାଟି ପକେଇବ। କିନ୍ତୁ ପୋଲିସ ହେଇଛନ୍ତି ଲିଗାଲ ନା ରାଇଟ୍ଟା, ତମ କଥା ଶୁଣିବେ ସେ, ବୁଝିଲେ? ବ୍ଲକ BDO ବି ତମ କଥା ଶୁଣିବା ପାଇଁ ବସିଛନ୍ତି, କଲେକ୍ଟର ବି ତମ କଥା ଶୁଣିବା ପାଇଁ ବସିଛନ୍ତି। ତମ କଥା ଶୁଣିବା ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛି। ତମେ କହିବାର ଅଧିକାର ତମର, କିନ୍ତୁ ଆମେ ଯାଉନାହାନ୍ତି କଲେକ୍ଟର ପାଖକୁ ଡରିକି, ଆମେ ଦୁଇ ଚାରିଟା ଆଉ କାହାକୁ ଟାଉଟାରୁ ଧରିକି ଯାଉଛନ୍ତି। ଆଉ କାହିଁ ସିଧା କ'ଣ ଗଲେ ସିଏ ଆମେ ଭଦ୍ରଲୋକ, ସେ ବୁଝିବେନି, ଆମ ଭାଷା ବି ବୁଝିବେ, BDO ବି ବୁଝିବେ। ଆମେ ମାଧ୍ୟମ ନେଲେ କ'ଣ ଭାବିବେ ସେ? ମାଧ୍ୟମ ସବୁବେଳେ ଆମକୁ କ'ଣ କରିଦେଉଛି? ପଛୁଆ କରିଦେଉଛି, ସାହସ ଦେଉନି।
ବିଡ଼ିଓ ଦେଖିଲେ ଡରୁଛି, କଲେକ୍ଟର ଦେଖିଲେ ଡରୁଛି, ପୋଲିସ ଦେଖିଲେ ଡରୁଛି। ତ ତା ନିଜର ଅଧିକାରଟା ସେ କେମିତି ପାଇବ? ଏଇ ଅବସ୍ଥା ଆସିଯାଉଛି। ତେଣୁ ତା ପାଇଁ କ'ଣ ଆଗେ ଶୁଦ୍ଧ ନାଗରିକ ଭଲ ହେଲେ ହେବ ନା ନାହିଁ?
ସଚେତନ ହବା।
ସଚେତନ ନାଗରିକ କିଛି ନ ହେବେ, ତାହେଲେ ଇଏ ଦେଶ କେମିତି ପରିବର୍ତ୍ତନ କରିପାରିବ? ଦେଶ ପରିବର୍ତ୍ତନ କରିବା ପାଇଁ ବହୁତ ଆବଶ୍ୟକ ଅଛି। ତମେ ଦେଶ ଛାଡ଼, ଗୋଟେ ଗାଁକୁ ପରିବର୍ତ୍ତନ କର, ତାପରେ ଦେଖିବ ଅନ୍ୟ ଗାଁ ହେଇପାରିବ। ହେଲା ନା ନାହିଁ? ତମେ ସବୁ ବି ପାରିଛନ୍ତି, ମହାତ୍ମା ଗାନ୍ଧୀ ପାରିଥିଲେ, ଆଉ ପାରିନାହାନ୍ତି କାହିଁକି? ସେ ବି ସେ ରାମ ନାମ ବା ରାମକୁ ଗୁରୁ କରିକି ସେ ଖଣ୍ଡେ ବାଡ଼ିରେ ବି ଭାରତକୁ ଏକ କରିଥିଲେ। ତାଙ୍କ କଥାରେ ଥିଲେ ଭାରତବାସୀ ନା ନାହିଁ? ଆଜି ସିନା ତମେ ବିରୋଧ କରି କହିପାର, କିନ୍ତୁ ତାଙ୍କ କଥାରେ ଭାରତବାସୀ ଥିଲେ ନା ନାହିଁ?
ଆଜ୍ଞା।
ତାଙ୍କୁ ଜାତିର ପିତା କୁହାହେଇଛି କ'ଣ ପାଇଁ ନା ରାମ ଭଜିଥିଲେ। ମର୍ଯ୍ୟାଦା କ'ଣ? ରାମଙ୍କର ଗୋଟିଏ ଗୁଣକୁ ଜାଣିଥିଲେ, ଅହିଂସା। ଆମର ଯେଉଁ ଗୁଣ ଅଛି, କ'ଣ ତାକୁ ଅଷ୍ଟାଙ୍ଗ ଯୋଗ କହୁଛ ଯେ, ତା ଦେହରେ ପ୍ରଥମଟା ହେଉଛି କ'ଣ? ଯମ। ଯମରେ ଅହିଂସା, ସତ୍ୟ, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଇଏ ଛାଡ଼, ପାଞ୍ଚଟାକୁ ଛାଡ଼, ସେ ଅହିଂସାକୁ ଆଗେ ଧରିଲେ। ଅହିଂସା
ପରମ ଧର୍ମ।
ଅହିଂସା ପରମ ଧର୍ମ, ବୁଝିହେଲାନି? ଯମ ଭିତରେ ଅହିଂସା, ସତ୍ୟ, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏଇ ଯେଉଁ ପାଞ୍ଚଟାକୁ ସେ ଗୋଟିଏ ପାଞ୍ଚକୁ ଧରି ବସିଲେ। ଅହିଂସା, ସତ୍ୟ, ଅସ୍ତ୍ରେୟ ବୋଇଲେ ପାପ କରିବା ନାହିଁ, ବୁଝି, ନିଷ୍ପାପ, ଅପରିଗ୍ରହ ବୋଇଲେ ବେଶୀ କପଡ଼ା ରଖିବା ନାହିଁ, ଦୁଇ ଖଣ୍ଡ, ଆଉ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟର ଆକ୍ଷରିକ ଅର୍ଥ ହେଉଛି ଯେ ଆମେ ବିବାହ ନ କରିବା, ସେ କଥା ନୁହେଁ। ବ୍ରହ୍ମଚର୍ଯ୍ୟ ହେଉଛି ମାନେ ବ୍ରହ୍ମକୁ ବା ଜ୍ଞାନକୁ ଜାଣିବାର ଇଚ୍ଛା ବା ସେ ବାବଦରେ ଯାହା ଚର୍ଚ୍ଚା ତାକୁ ଜାଣିବା, ଆଉ ବୟସ ଅନୁସାରେ ବ୍ରହ୍ମଚର୍ଯ୍ୟକୁ ରକ୍ଷା କରିବା। ଯେମିତିକି ମାନିବା ପାଇଁ ଯେତିକି କଥା କହୁଛି ଯେ ତା'ର ନୀତି ହେଉଛି 25 ବର୍ଷରୁ 35 ବର୍ଷ ବିବାହ ଜୀବନ ରଖିବା ଦରକାର। ହେଲା ନା ନାହିଁ? କିଛି ନାହିଁ, ସଂସାର କରିପାରିବ, କିନ୍ତୁ ଏତିକି ଭିତରେ, 25ରୁ 35 ଭିତରେ ଯେଉଁ ସନ୍ତାନ ହେଲେ ତାହା ହିଁ ତୁମର ଠିକ୍। ତାପରେ ଯେଉଁ ସନ୍ତାନ ହେବା ବା ସ୍ତ୍ରୀ ଗ୍ରହଣ କରିବା, ଏଇଟା ଅନାବଶ୍ୟକ ସ୍ଥଳେ କରାଯାଏ ନା ନାଇଁ? ତମେ ଦେଖ, ତମେ ଗୋଟେ ଝିଅକୁ ଯେତେବେଳେ ବେଦୀ ଉପରୁ ଆଣୁଛ, ସେ କିଏ ଦେଖ, ସେ ଗୋଟେ ମିନିଟ୍ ତା ପାଇଁ, ତମ 5 ମିନିଟ୍ର କଥା, ଗୋଟେ ଜୀବନ ପରିବର୍ତ୍ତନ ଘଟୁଛି। ତମ ହାତରେ ତ ହାତ ବାନ୍ଧି ଦେଉଛନ୍ତି, ସେ ତା ବାପାକୁ ପିଣ୍ଡ ଦେଇଦେଲା, ମରିଗଲା। ମା ବି ମରିଯାଉଛି, ଜାତି ବି ମରିଗଲା, ଗୋତ୍ର ବି ମରିଗଲା, ସାଙ୍ଗସାଥି ମରିଗଲେ, ବନ୍ଧୁବାନ୍ଧବ ମରିଗଲେ, ସବୁ ତା ପାଇଁ ମରିଗଲା। କେବଳ କିଏ ଧରିଲା? ଜଣେ ତା ହାତ, ତା ସ୍ୱାମୀ। ଜଣଙ୍କ ପାଇଁ ତାର ସବୁ କିଛି ଦେଇଦେଲା।
ସର୍ବସ୍ୱ।
ସର୍ବସ୍ୱ ସେ ତ୍ୟାଗ କରିକି ତମ ହାତ ଧରିକି ପଳେଇ ଆସିଲା। ସେ କୋଉ ଭରସାରେ ଆସିଥିଲା?
ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ। ତା ଭରସା କିଏ ଥିଲା?
ଏକମାତ୍ର
ଏ ଗୋଟେ ଜଣେ ପାରିବ, ଜଣେ କୌଣସି ଗୋଟେ ହୃଦୟବାନ ଲୋକ ପାରିବ କି ଗୋଟିଏ ମୁହୂର୍ତ୍ତରେ ବାପ ମା, ବନ୍ଧୁ ବାନ୍ଧବ, ସାଥୀ, ଭାଇ ଭଉଣୀ ସମସ୍ତଙ୍କୁ ତ୍ୟାଗ କରିବା? ଏମିତି ମହାପୁରୁଷମାନେ ପାରିନାହାନ୍ତି। ଯଦି ଗୌତମ ବୁଦ୍ଧ ଘର ଛାଡ଼ି ଯାଇଥିବ, ଚିନ୍ତା ଆସିଥିବ, କିନ୍ତୁ ଗୋଟେ ଝିଅ ଛାଡ଼ି ଯାଉଛି, ତାମାନେ କେତେ ଧୈର୍ଯ୍ୟଶୀଳା, କେତେ ମାତୃଗୁଣ ତା ପାଖରେ ଅଛି। ସେ ତମ ଘରୁ କ'ଣ ପାଇଁ ଯାଉଛି? ତମ ବଂଶ ରକ୍ଷା କରିବା ପାଇଁ ଯାଉଛି। ଅନ୍ୟ କୂଳରେ ଜନ୍ମ ହେଇକି ତମ ବଂଶ ରକ୍ଷା କରିବା ପାଇଁ ସେ ସେଠିକି ଯାଉଛି ତମକୁ ଗ୍ରହଣ କରିକି। ଯଦି ତାକୁ ନିର୍ଯାତନା ଦେବ, ତାକୁ ଯଦି ଯୌତୁକ ନିର୍ଯାତନା ଦେବ, ତାକୁ ମାରିବ, ଅବହେଳା କରିବ, ତାହେଲେ ଏଇ ସୃଷ୍ଟି ରହିବ ତ? ଏଇଟା ରହିବ ତ? କେମିତି ରହିବ? ବାଟ କ'ଣ ଅଛି? ତେଣୁ ବହୁତ କିଛି ବିଚାର ବଦଳିବ। କେମିତି ନା ଜ୍ଞାନ ଆସିଲେ ବିଚାର ବଦଳିବ, ବିଚାର ନ ବଦଳିଲେ କିଛି ହେବନି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।